Friends, this is Vasudev Panda. Welcome to Master of English. ବହୁତ ସାରା ପ୍ରଶ୍ନ ଥିଲା, ବହୁତ ସାରା କମେଣ୍ଟ ଥିଲା ପିଲାମାନଙ୍କର, ସେଇଥିପାଇଁ ଏ ଭିଡ଼ିଓଟା। ନହେଲେ ମୁଁ ଏଇ ଉପରେ କଥା ହେବା ପାଇଁ ବି ଇଣ୍ଟରେଷ୍ଟେଡ୍ ନଥିଲି ପିଲେ। ତ କରୋନା ବର୍ତ୍ତମାନ ବଢ଼ୁଛି, ଆମେ ସମସ୍ତେ ଜାଣିଛେ। ଦିନକୁ ପାଖାପାଖି 200 ଖଣ୍ଡେ ସଂକ୍ରମଣ ଗୋଟେ ଗୋଟେ ସହରରେ ବାହାରୁଛି। ତ ଏଇ ଉପରେ ପ୍ରଶ୍ନ ଥିଲା, ସାର୍ ପୁଣି ଥରେ ବନ୍ଦ ହେବାର ସମ୍ଭାବନା ଅଛି କି? କରୋନା ଲାଗି ପୁଣି ଥରେ ଆମେ 30% ରିଡ୍ୟୁସ୍ ଚାଲିବ ସିଲାବସ୍ ପଢ଼ିବା କି? କ'ଣ ରହିଛି କରୋନାର ଅପଡ଼େଟ୍ସ, କ'ଣ ରହିଛି ସମ୍ଭାବନା? ତ ସେଇ ଉପରେ କଥା ହେବା ପିଲେ। ତ ଯଦି ନୂଆରେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜେନୁଇନ୍ ଅପଡେଟ୍ ପାଇଁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା। ରେଗୁଲାର ଲାଇଭ୍ କ୍ଲାସେସ୍ ତ ହେଉଛି ଏକା ସବୁଦିନ, ତୁମର +3 ଆଉ +2ର କ୍ଲାସେସ୍, ଲାଇଭ୍ କ୍ଲାସେସ୍ ସବୁଦିନ ହେଉଛି। ତ ପିଲେ, ପ୍ରଥମ କଥା ଯେ ଏ ବର୍ଷ କରୋନା ସେଭଳିଆ ଭୟଭୀତ ପରିସ୍ଥିତିକି ଯାଇନାହିଁ। ତ କରୋନା ଲାଗି ସ୍କୁଲ କଲେଜ ନିକଟ ଅତୀତରେ ବନ୍ଦ ହେବାର ସମ୍ଭାବନା ବହୁତ କମ୍। ଯଦି 1000 case per day ହେଇଯାଏ ମାନେ ବନ୍ଦ ହେଇପାରେ, ନହେଲେ there is no chance of closing school and colleges. କଥା ରହିଲା 30% reduce syllabus। 30% reduce syllabus ଏ ବର୍ଷ ହେବ ନାହିଁ। ଏ ବର୍ଷ ତୁମେ 100% ସିଲାବସ୍ ହିଁ ପଢ଼ିବ, କାରଣ ଏଭଳିଆ କୌଣସି ପରିସ୍ଥିତି ଯଦି ମାସେ ଦୁଇ ମାସ ଖଣ୍ଡେ ବନ୍ଦ ନ ହୁଏ, ସିଲାବସ୍ ରିଡ୍ୟୁସ୍ ହେବ ନାହିଁ। କାରଣ ବିଗତ ଖରା ଛୁଟିରେ ବି ପାଠ ପଢ଼ା ହେଇଛି, ତେଣୁ ବନ୍ଦ ହେବାର ସମ୍ଭାବନା ନାହିଁ କି 30% ରିଡ୍ୟୁସ୍ ସିଲାବସ୍ ପଢ଼ିବାର ସମ୍ଭାବନା ନାହିଁ। ଆମେ 100% ସିଲାବସ୍ ହିଁ ପଢ଼ିବା। ଆଉ ସିଲାବସ୍ ଅପଡ଼େଟ୍ ମୁଁ ଅଲରେଡ଼ି କରିସାରିଛି। ଆର୍ଟ୍ସର ସିଲାବସ୍, ସାଇନ୍ସର ସିଲାବସ୍ ଅଲରେଡ଼ି ଦେଇସାରିଛି। ଆଉ ଆଡ଼ମିସନ୍ ଅପଡ଼େଟ୍ ବି ତୁମମାନଙ୍କୁ ଦେଇସାରିଛି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ଓକେ, ତ I think your queries are solved. So see in the next class. Bye bye. Stay tuned Master English.